ଫ୍ରେଣ୍ଡସ୍, ଦହି ପଖାଳ ତ ରେଡ଼ି କରିଦେଇଛି। ତ ଏବେ ଟିକେ ଶାଗକୁ ସିଝେଇକି ରଖିଛି, ତ ଚାଲନ୍ତୁ ତାକୁ ଟିକେ। କେମିତି ହେଇଛି ଦହି ପଖାଳ?
ଦହି ପଖାଳ ତ ବଢ଼ିଆ ହେଇଛି। ତାପରେ ମଟନଟା ଯୋଉ
କାଲି ମଟନ୍ କରିଥିଲି। ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପି ଓଡ଼ିଆ ବ୍ଲଗରକୁ ସ୍ୱାଗତ। କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ କାଲି ତ ମୁଁ ଭଦ୍ରକରୁ ଭୁବନେଶ୍ୱର ଆସିଲି, ରିଟର୍ଣ୍ଣ କଲି। କାଲି ମୋ ଦେହ ପୁରା ଖରାପ ହେଇଗଲା, ବସ୍ରେ ଆସିଲି, ବହୁତ ଅନଇଜି ଫିଲ୍ କଲି, କାରଣ ମୁଣ୍ଡ ପୁରା କ'ଣ ହେଇଯାଇଥିଲା। ତ ଆସିକି ଆଉ ମୁଁ କରିପାରିଲିନି। ତ ଆଜି ତ ବହୁତ କାମ ବି, କପଡ଼ା ପୁରା ପଡ଼ିଛି, ବହୁତ କପଡ଼ା। ଆଜି ବି ଅଧା କରିବି, କାରଣ କାଲି କରିବି। ସବୁ ଏକା ସାଙ୍ଗରେ କରିଦେଲେ ମୋ ଦେହ ପୁରା ଖରାପ ହେଇଯିବ। ତ ଆସିକି ତ ଯାହାହେଲେ ଘରେ ରହିଲେ ମାନେ ଏଠି ଯାହାହେଲେ ଟିକେ ଅପରିଷ୍କାର ରହିବ, କାରଣ ସିଏ ତ ଡ୍ୟୁଟି ପଳେଇଲେ, ତ ସବୁବେଳେ ଆଉ କରିପାରିବେନି। ତ କ'ଣ କରିବି, ଘରେ ଥିଲି, ଭଲ ଲାଗୁଥିଲା, ପଳେଇ ଆସିଲି, ମନ ପୁରା ଦୁଃଖ। ତ ସମସ୍ତଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ମୋ ଫ୍ୟାମିଲି ମେମ୍ବର୍ସ, ମୋ ମା, ବାପା, ଭାଇ, ଭାଉଜ, ଦେଇ, ଭାଇ, ସମସ୍ତଙ୍କୁ ମିସ୍ you all. ମୋ ସ୍ପେଶାଲି ମୋ ଧନକୁ ମୁଁ ବହୁତ ମିସ୍ କରୁଛି। ଧନ, ମିସ୍ you. ତ କ'ଣ କହିବି, ତ ଯିବାକୁ ହେଲେ ଆସିବାକୁ ତ ପଡ଼ିବ, ଆଉ କିଛି କହିହେବନି। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଜଲ୍ଦି ପାଇପାରିବେ। ଚାଲନ୍ତୁ ଆଜି କ'ଣ କରିବା। ଆଜି ତ ଦ୍ୱିପହର, କାରଣ ବହୁତ ଗରମ ହେଉଛି, ଘର ଉପର ଘର ତ ବହୁତ ଗରମ ବାମ୍ଫୁଛି ପୁରା। ସନ୍ଧ୍ୟାବେଳେ ଟିକେ ଥଣ୍ଡା ଲାଗୁଛି, କାରଣ ବାଲକୁନିରେ ପବନ ଦେଉଛି। ଏବେ ଆଜି ଆମର ଦହି ପଖାଳ ଶାଗ ସ୍ପେଶାଲ୍ ଖାଇବା ଅଛି, ତ ଖାଇବା। ତ ଆଜି କାମ ବହୁତ ଅଛି। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା, କ'ଣ କ'ଣ ଅଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଫ୍ରେଣ୍ଡସ୍, କେତେ କପଡ଼ା ଆଜି ଧୋଇଛି, ଆହୁରି ବାଲ୍ଟିରେ ବାଲ୍ଟିଏ, ତ ଏତିକି ଟପ୍ରେ ଅଛି, ଦେଖନ୍ତୁ। ଫ୍ରେଣ୍ଡସ୍, ମୋର ଅବସ୍ଥା ଝାଳରେ ପୁରା ଗୋଟା ଭିଜି ଯାଇଛି, ଧୋଇକି ଦେହ କ'ଣ ହେଇଗଲାଣି। ତ ଫ୍ୟାନ୍ରେ ଟିକେ ବସିଛି, ଆହୁରି ଅଛି ଧୋଇବା ପାଇଁ, ଧୋଇଦେବି। ଧୋଇକି ନେଇକି ଶୁଖେଇକି ଆସିବି, ଟିକେ ଝାଳଟା ମରିଗଲେ ଯାଇକି ଯିବି। କି ଗରମ! ତ ଚାଲନ୍ତୁ ମୁଁ ଶୁଖେଇକି ଆସେ, ଆପଣମାନଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ଦହି ପଖାଳ ତ ରେଡ଼ି କରିଦେଇଛି। ତ ଏବେ ଟିକେ ଶାଗକୁ ସିଝେଇକି ରଖିଛି, ତ ଚାଲନ୍ତୁ ତାକୁ ଟିକେ ଭାଜି ନେବା, ତ ତାପରେ ପଖାଳ ଖାଇବା। ତ ତେଲ ପୁରା ଗରମ ହେଇଗଲାଣି, ତ ଏବେ ଟିକେ ମୁଁ ଫୁଟଣ ପକାଇଦେବି। ଶୁଖିଲା ଲଙ୍କା ନାହିଁ ଆଜି, ତ ସେଥିପାଇଁ କଞ୍ଚା ଲଙ୍କା ପକାଇଦେବି। ଏବେ ରସୁଣ ପକାଇଦେବି। ଦେଖନ୍ତୁ, ରସୁଣ ପୁରା ହେଇଗଲା। ତ ଏବେ ମୁଁ ଜଷ୍ଟ ପକାଇଦେବି, ତ ଢାଙ୍କିଦେଲେ ତା ବାସ୍ନାଟା ରହିଯିବ। ତ ଏବେ ଖୋଲିଦେବା, ଦେଖିବା ତା ବାସ୍ନାଟା। ଦେଖନ୍ତୁ, ପୁରା ରହିଯାଇଛି। ଶାଗ ଭଜା, ଦହି ପଖାଳ କେତେ ଟେଷ୍ଟ! କେଉଁମାନେ ଖାଇବେ ପଳେଇ ଆସନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ମୋର ଏଠି ମଟନ୍ ଆଉ ଏଠି ଶାଗ ଆଉ ଆଳୁ ଚୋଖା ଆଉ ଆଚାର। ତାଙ୍କର ଏଠି ଆଚାର ଆଉ ଶାଗ, ଆଳୁ ଚଟଣି।
ଦହି ପଖାଳରେ ଆଉ କିଛି ଦରକାର ନାହିଁ, ଏଇଟା ଖାଲି ସାମ୍ପଲ୍ ପାଇଁ ମୁଁ ଆଣିଛି, କିଛି ଦରକାର ଖାଲି ଖାଇବି। ପ୍ରବଳ ଭୋକ ଲାଗିଲାଣି, ତ ଯାଉଛି ଖାଇବି।
ଖାଇବା ଷ୍ଟାର୍ଟ କରିବା, ଦେଖନ୍ତୁ।
ଦହି ପଖାଳଟା କେମିତି ହେଇଛି।
ମସ୍ତ ହେଇଛି।
କେମିତି ହେଇଛି ଦହି ପଖାଳ?
ଦହି ପଖାଳ ତ ବଢ଼ିଆ ହେଇଛି। ତାପରେ ମଟନଟା ଯୋଉ
କାଲି ମଟନ୍ କରିଥିଲି, ତାଙ୍କ ପାଇଁ ରଖିଥିଲି, ସେ ଖାଉଛନ୍ତି ଆଜି।
କାଲିର ମଟନଟା ଯୋଉ ଆଜି ଥିଲା,
ସେ ଆହୁରି ଟେଷ୍ଟ କରିଦେଲା ନା କ'ଣ?
ଟେଷ୍ଟ।
ବାସି ମଟନଟା ଟିକେ ଭଲ ଲାଗେ ନାଇଁ କି? ଖାଅ ତ ଆଉ ଟିକେ ଦେଖିବା। ଛୁଙ୍କିଛି ତାକୁ।
ମଟନ ଚର୍ବି।
ଇସ୍, ଶାଗ ଟିକେ ଖାଅ। ଛେଚା ତ ନେଲନି, ଅଳ୍ପ ନେଲ ଜଷ୍ଟ।
ହଁ, ଆଚାର ବହୁତ ଟେଷ୍ଟ।
ଓକେ, ଖାଇଦିଅ, ମୁଁ ବି ଯାଉଛି ଖାଇଦେବି। ଚલો।